ସାଧାରଣ ବଜେଟକୁ ସ୍ୱାଗତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆମେ ଯାହା ଦାବି କରିଥିଲୁ ତାହା ମିଳିଛି। କିଛି ଦିନ ପୂର୍ବରୁ ଦିଲ୍ଲୀରେ ଅର୍ଥମନ୍ତ୍ରୀଙ୍କ ବୈଠକରେ ସେ ଯୋଗ ଦେଇଥିଲେ। ସେଠାରେ ଯାହା ଦାବି ରଖିଥିଲେ ତାହା ମିଳିଛି ବୋଲି କହିଛନ୍ତି କେଭି। ଓଡ଼ିଶାର ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯାଇଛି। ଏହି ବଜେଟ୍ ଓଡ଼ିଶାର ବିକାଶରେ ସହାୟକ ହେବ। ଦାଦନ ଖଟିବାକୁ ଲୋକେ ବାହାରକୁ ଯିବେନି ବୋଲି ସେ କହିଛନ୍ତି।
ଓଡ଼ିଶା ପ୍ରତି ଯେଉଁ ଖାସ କରି ଧ୍ୟାନ ଦିଆଯାଇଛି, ଟୁରିଜମ ସେକ୍ଟର ପାଇଁ ହଉ, ମହିଳାଙ୍କ ପାଇଁ ହଉ, ଗରିବଙ୍କ ପାଇଁ ହଉ, ଯୁବକଙ୍କ ପାଇଁ ହଉ ଏବଂ କୃଷି କ୍ଷେତ୍ରର ପାଇଁ ହଉ କିମ୍ବା ଶକ୍ତି କ୍ଷେତ୍ର ପାଇଁ ଯେଉଁ ବି ସେଥିରେ ଦିଆଯାଇଛି, କୁହାଯାଇଛି, ସ୍ୱାଗତ ଯୋଗ୍ୟ। ଆମେ ଯାହା ଯାହା ଦାବି ରଖିଥିଲୁ କେନ୍ଦ୍ର ସରକାରଙ୍କ ପାଖରେ, ତାକୁ ସେ ଇନକ୍ଲୁଡ କରିଛନ୍ତି। ଯଦି ଆପଣ ମୁଖ୍ୟ ଆଉଟଲାଇନ୍ ଅଫ୍ the budget ଦେଖିବେ, ଯେଉଁ ଟୁରିଜମ ସେକ୍ଟରରେ ଓଡ଼ିଶାର କୋଷ୍ଟ ଲାଇନ୍କୁ ନେଇକରି, ଆମର ମନ୍ଦିର ମାନଙ୍କୁ ନେଇକରି, ଆମ ହେରିଟେଜ ସାଇଟ୍ସକୁ ନେଇକରି, ଇକୋ ଟୁରିଜମ ହଉ, ଏସବୁକୁ ନେଇକରି ଯେଉଁ ପ୍ରକାର ପ୍ରଧାନତା ଦେଇକରି ସେ ଟୁରିଜମ ସେକ୍ଟରର ଡେଭଲପମେଣ୍ଟ କଥାଟା କହିଛନ୍, ତା ଦ୍ୱାରା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର କୃଷକ କ୍ଷେତ୍ରରେ ଯେଉଁ କହିଛନ୍ତି, ତାର ଦ୍ୱାରା ଲୋକ ପଲାୟନ ନ କରିକରି, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ନ ଯାଇକରି ଏଇଠି ଓଡ଼ିଶାରେ ତାଙ୍କୁ କାମ ମିଳିବ।